ଓଡିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ସମୁଦାୟ ଆଜି ଏକ ଅତି ମହତ୍ତ୍ୱପୂର୍ଣ୍ଣ ତ୍ରିରଙ୍ଗା ଯାତ୍ରା ଆୟୋଜନ କରିଛି, ଯେଉଁଥିରେ ସେମାନେ ଭାରତୀୟ ସେନା, ନୌସେନା ଏବଂ ବାୟୁସେନାଙ୍କୁ ସମ୍ମାନ ଜଣାଇବା ସହ ଅପରେସନ ସିନ୍ଦୂରର ନ୍ୟାୟ ପାଇଁ ଉନ୍ମୁକ୍ତ ଭାବରେ ଅଭିବାଦନ ଜଣାଇଛନ୍ତି। ଏହି ଯାତ୍ରା ମାଧ୍ୟମରେ ସେମାନେ ଶହୀଦ ଯବାନମାନଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇ ଭାରତ ପ୍ରତି ତାଙ୍କର ଅସୀମ ପ୍ରେମ ଦର୍ଶାଇଛନ୍ତି। ଏହି ଅବସରରେ ମନମଥ୍ ମଲ୍ଲିକ, ପୂର୍ବ ସଂଗଠନ ମନ୍ତ୍ରୀ ବିଜେପି, ରବି ମହାରଣା, ବିଜେପି ରାଜ୍ୟ ନେତା ଏବଂ ଇଞ୍ଜିନିୟର ଦୀପ୍ତିରେଖା ପଟ୍ଟନାୟକ, ବିଜେପି ରାଜ୍ୟ ନେତା ଅତିଥି ଭାବେ ଆମନ୍ତ୍ରିତ ହୋଇଥିଲେ। ସେମାନେ ଏହି ଅବସରକୁ ଉଜ୍ଜ୍ୱଳ କରିବା ସହ ତ୍ରିରଙ୍ଗା ଯାତ୍ରା ବାଇକ୍ ରାଲିର ଅଂଶ କରିଥିଲେ, ଯାହା ସଚିବାଳୟରୁ ରାଜମହଲ ଏବଂ ତାପରେ ରାଜମହଲରୁ ଏକାମ୍ର ହାଟ ପର୍ଯ୍ୟନ୍ତ ଚାଲିଥିଲା। ଏହି ବାଇକ୍ ରାଲିରେ ୫୦୦ରୁ ଅଧିକ ଲୋକ ଅଂଶଗ୍ରହଣ କରିଥିଲେ। ଏହି ଉତ୍ସବ ଭାରତୀୟ ସେନାଙ୍କ ପ୍ରତି ଗଭୀର ସମ୍ମାନ ଏବଂ ରାଷ୍ଟ୍ରପ୍ରେମର ଏକ ଅନନ୍ୟ ପ୍ରତୀକ ଭାବେ ଦେଖାଯାଉଛି। ଏହି ଯାତ୍ରା ଭାରତୀୟ ମାଟିର ଗୌରବ ଏବଂ ଏକତାର ଅନୁଭୂତିକୁ ଉନ୍ନତ କରିବାରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ରଖିଛି। ଏହି ଶୋଭାଯାତ୍ରାରେ ସଂଘର ଅଧ୍ୟକ୍ଷ ପ୍ରଭାତ ମହାନ୍ତି, ସଭାପତି ସଞ୍ଜୟ ପଟ୍ଟନାୟକ, ମହାସଚିବ ହେମନ୍ତ ବସ୍ତିଆ, ସାଧାରଣ ସମ୍ପାଦକ ମାନସ ଦାସ, ସଂଗଠନ ସମ୍ପାଦକ ତାପସ ମିଶ୍ର, ସଚିତ୍ର ଦାସ, ଦୀପକ ବାଣୀ, ବିଶ୍ୱଜିତ ନାଥ, ଦେବ ସାହୁ, ଦୀପକ ମହାପାତ୍ର, ସୂର୍ଯ୍ୟ ମହାପାତ୍ର, ସମର ଆଦି ଅଂଶଗ୍ରହଣ କରିଥିଲେ। ସମୃଦ୍ଧ ଓଡ଼ିଶାରୁ ରଜତ ମହାପାତ୍ରଙ୍କ ରିପୋର୍ଟ।